ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ମନି ପାୱାର। ମନି ପାୱାର ବା ପଇସାର ଶକ୍ତି। ପ୍ରଥମ କଥା ହେଲା ଯେ ପଇସା ଆମ ଜୀବନରେ କେତେ ଆବଶ୍ୟକ। ସେକେଣ୍ଡ କଥା ହେଲା ଯେ ପଇସା ପାଇଁ ନିଜ ଲୋକଙ୍କ ସାଙ୍ଗରେ କଳି କରିବା, ଝଗଡ଼ା କରିବା, ଏଇଟା ଠିକ୍ ନା ଭୁଲ? ତୃତୀୟ କଥା ହେଲା ଯେ ପଇସା ପାଇଁ ସମ୍ପର୍କ କାଟିଦେବା, ଏଇଟା କ'ଣ ଠିକ୍ ନା ଭୁଲ? ସବୁକିଛି ଜଣାଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ କଥା ହେଲା ଯେ ଆମ ଜୀବନର ପଇସା କେତେ ଆବଶ୍ୟକ। ପଇସା ପାଇଁ ଆମେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଏଇଟା କ'ଣ ଠିକ୍? ମୋ କହିବା କଥା ଯେ ଗୋଟେ ବାଇକ୍ ପାଇଁ ପେଟ୍ରୋଲ ଯେତିକି ଆବଶ୍ୟକ, ଆମ ଜୀବନର ସେତିକି ପଇସା ଆବଶ୍ୟକ, ନା କମ୍ ନା ଅଧିକ। ଆପଣମାନେ ନିଜେ କାଲକୁଲେସନ୍ କରିକି ଦେଖିନିଅନ୍ତୁ। ଆମ୍ଭେମାନେ ବାଇକ୍ ଚଲାଉଛନ୍ତି କ'ଣ ଖାଲି ପେଟ୍ରୋଲ କିଣିବା ପାଇଁ? ଆମ୍ଭେମାନେ ଜୀବନ ଜିଇବା ପାଇଁ କ'ଣ ଖାଲି ପଇସା ହିଁ ଆବଶ୍ୟକ? ଯଦି ଗାଡ଼ି କଥାରେ କିଛି ହେଉନାହାନ୍ତି, ଯଦି ଗାଡ଼ି ବିଷୟରେ କିଛି ବି ଅସୁବିଧା ଆସୁନାହିଁ, ତାହେଲେ ଜୀବନ ବିଷୟରେ କ'ଣ ପାଇଁ ଅସୁବିଧା ଆସୁଛି, ଥରେ ଭାବନ୍ତୁ। ଏ ଦୁନିଆରେ କିଛି ଲୋକ ଅଛନ୍ତି, ସେ ପଇସା ପାଇଁ ସବୁ ସୀମା ପାରି କରିପାରନ୍ତେ। ମୋ କହିବା କଥା ଯେ ଆପଣମାନେ ଯେକୌଣସି ବି କାମ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ଯାହା ବି କିଛି କରୁଛନ୍ତି, ସବୁ ଜିନିଷରେ ହେଡ଼ମାଷ୍ଟର ହେବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଅଭ୍ୟାସ ପକାନ୍ତୁ। ଅଭ୍ୟାସ ପଡ଼ିସାରିଲା ପରେ ଅଟୋମେଟିକ୍ ହୋଇଯିବେ। ଜୀବନରେ କେବେ ବି କାହା ସାଙ୍ଗରେ ଝଗଡ଼ାଝାଣ୍ଟି କରିବେ ନାହିଁ, କାହିଁକି ନା ଝଗଡ଼ାଝାଣ୍ଟି ବୁଦ୍ଧି ନଥିବା ଲୋକମାନେ ହିଁ କରିଥାନ୍ତି। ମୋ କହିବା କଥା ଯେ ତାର ସମାଧାନ ଖୋଜନ୍ତୁ। ମୋ କହିବା କଥା ଯେ ମୁଁ କାହାକୁ ବି ଖରାପ କହୁନାହିଁ, ତାର ସମାଧାନ ଖୋଜନ୍ତୁ। ଯଦି ସମାଧାନ ନ ଖୋଜୁଛନ୍ତି, ତାହେଲେ ପଇସା କମାନ୍ତୁ। ପଇସା ଏତେ କମାନ୍ତୁ, ସେ ଆପଣଙ୍କୁ ଦେଖିଲେ ହିଁ ଡରିବ, ନା ଆପଣଙ୍କ ସାଙ୍ଗରେ ଝଗଡ଼ା କରିବାକୁ କେବେ ଭାବିବ। ସେ ଆପଣଙ୍କ ଠାରୁ ସବୁବେଳେ ଦୂରେଇକି ରହିବ। ଇଏ ହେଉଛି ମନିର ପାୱାର ବା ପଇସାର ଶକ୍ତି। ଯଦି ମନି ପାୱାର ଦେଖାଇବେ, ତାହେଲେ ଭଲ କାମରେ ଦେଖାନ୍ତୁ, ଖରାପ କାମରେ ଦେଖାନ୍ତୁ ନାହିଁ। ଯଦି ଖରାପ କାମରେ ଦେଖାଇବେ, ଧୀରେ ଧୀରେ ଆପଣଙ୍କ କତିରୁ ମନି ପାୱାର ପଳାଇଯିବ, ଲାଷ୍ଟରେ ଆପଣ the end ହୋଇଯିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ବେଫାଲତୁରେ ଗୋଟେ ବି ଟଙ୍କାଟିଏ ଖର୍ଚ୍ଚ କରନ୍ତୁ ନାହିଁ। ଯେକୌଣସି ଜିନିଷର ଆବଶ୍ୟକ ନାହିଁ, ସେ ଜିନିଷକୁ କିଣନ୍ତୁ ନାହିଁ। ଯଦି ଆଜି ପଇସାକୁ ଆପଣମାନେ ବଞ୍ଚାଇବେ, ତାହେଲେ ପଇସା କାଲି ଆପଣଙ୍କୁ ବଞ୍ଚାଇବ। ସେକେଣ୍ଡ କଥା ହେଲା ଯେ ପଇସା ପାଇଁ ନିଜ ଲୋକଙ୍କ ସାଙ୍ଗରେ ସମ୍ପର୍କ କାଟିବା। ମୋ କହିବା କଥା ଯେ ମଣିଷ କେହି ବି ଖରାପ ନୁହନ୍ତି, କାହିଁକି ନା ମା ପେଟରୁ କେହି ବି ଶିଖିକି ଆସୁନାହାନ୍ତି କିଛି ବି, ସବୁ ଆସିକି ଏଇଠି ହିଁ ଶିଖୁଛନ୍ତି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ସେଇଟା ହିଁ ଠିକ୍। ଧୀରେ ଧୀରେ ତା'ର ଅଭ୍ୟାସ ପକାଇ ଦିଅନ୍ତୁ, ଅଟୋମେଟିକ୍ ଅଭ୍ୟାସ ପଡ଼ିଯିବ। ହେବ ନ ହେବ ସେ ତ ପଛ କଥା, ଆପଣମାନେ ଚେଷ୍ଟା ତ କରନ୍ତୁ। ବିନା ପଇସାରେ ଆପଣମାନେ କିଛି ବି କରିପାରିବେ ନାହିଁ, ଏ କଥା କେବେ ବି ଭୁଲିବେ ନାହିଁ। ଗୋଟେ ଗାଡ଼ି ପାଇଁ ପେଟ୍ରୋଲ ଯେତିକି ଆବଶ୍ୟକ, ଆମ ଜୀବନରେ ଚଳିବା ପାଇଁ ପଇସା ସେତିକି ଆବଶ୍ୟକ, ନା କମ୍ ନା ଅଧିକ। ଏକଥା କେବେ ବି ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନେକ୍ସଟ ଟପିକ୍ରେ କେଉଁ ଭିଡ଼ିଓ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଜୟ ଜଗନ୍ନାଥ।